ଡାଇମଣ୍ଡ ସୁନା ଦୋକାନରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଛି। ଗ୍ରାହକ ବେଶରେ ଆସି ପାଖାପାଖି 15 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସୁନା, ହୀରା ଓ ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ସୁନା ଦୋକାନର ଦୁଇ ଜଣ କର୍ମଚାରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି 2ଟା ସମୟରେ ସାତ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ବ୍ୟାସନଗର ସ୍ଥିତ ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନର ନିକଟରେ ପହଞ୍ଚିଥିଲେ। ପ୍ରଥମେ ଦୁଇ ଜଣ ଯୁବକ ଚେନ୍ କିଣିବା ବାହାନାରେ ଦୋକାନ ଭିତରକୁ ଯାଇଥିଲେ। ପରେ ଦୋକାନ ଭିତରେ କେହି ଗ୍ରାହକ ନଥିବାର ସୁଯୋଗ ନେଇ ସେମାନେ ତାଙ୍କ ଅନ୍ୟ ସାଥୀମାନଙ୍କୁ ଫୋନ୍ ଯୋଗେ ଭିତରକୁ ଡାକିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ସମସ୍ତ ଦୁର୍ବୃତ୍ତଙ୍କ ହାତରେ ବନ୍ଧୁକ ରହିଥିଲା ଓ ସେମାନେ ମୁହଁରେ କଳା କପଡ଼ା ଗୁଡ଼ାଇଥିଲେ। ଏହା ସହିତ ସେମାନେ ହିନ୍ଦୀ ଭାଷାରେ ମଧ୍ୟ କଥା ହେଉଥିଲେ। ପ୍ରଥମେ ଦୁର୍ବୃତ୍ତମାନେ ସମସ୍ତଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସେମାନଙ୍କୁ ବନ୍ଧୁକ ଦେଖାଇ ଡରାଇବା ସହିତ ଗୋଟି ଗୋଟି କରି ସମସ୍ତ ସୁନା ଓ ହୀରା ଗହଣାକୁ ସେମାନେ ଆଣିଥିବାର ବ୍ୟାଗରେ ଭର୍ତ୍ତି କରିଥିଲେ। ପରେ ବାହାର ପଟୁ ସଟର ବନ୍ଦ କରି ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଏସ୍ପି ଓ ଯାଜପୁର ରୋଡ ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ଉମାକାନ୍ତ ରାଉତ, ସ୍ଥାନୀୟ ବାସିନ୍ଦା।
କଣ କହିବେ ସାର୍, ଯୋଉ ସୁନା ଦୋକାନ ଯୋଉ ଡକାୟତି ଆଜି କେମିତି କଣ ହେଇଥିଲା, କେମିତି?
ଆଜି ସେନ୍କୋ ଗୋଲ୍ଡର ଯେ ମାଲିକ ବଚନ କୁମାର ସାମଲ ମୋତେ ଫୋନ୍ କଲେ କି ଭାଇ, ମୋ ଦୋକାନ ଲୁଟ୍ ହେଇଗଲା। ମୁଁ କିଛି ନ ବୁଝି ସାଙ୍ଗେ ସାଙ୍ଗେ ମୋ ବାଇକ୍ ଧରି ଆସି ସେନ୍କୋ ଗୋଲ୍ଡ ପାଖରେ ପହଞ୍ଚିଥିଲି। ଦେଖିଲା ବେଳକୁ ଦୋକାନ ସାମ୍ନାରେ କେହି ନାହାନ୍ତି, କିନ୍ତୁ ଯେଉଁ ସେଡ଼ି ଉପରୁ ଉଠିଲା ପୂର୍ବରୁ ଯେଉଁ ଅଛି ସଟରଟି ମଧ୍ୟ ବନ୍ଦ ଥିଲା। ତାପରେ ଆମେ କିଛି ବୁଝି ନପାରି ଫେର ପଳେଇ ଆସିଲୁ ସୋରୁମ୍ର ସାମ୍ନା ସମ୍ମୁଖକୁ। ଦେଖିଲୁ କର୍ମଚାରୀ ହାତ ବାଡ଼େଇକି କାନ୍ଦୁଛନ୍ତି। ଆମେ ଭାବିଲୁ ତା ଭିତରେ ଡକାୟତ ରହିକି ଏମାନଙ୍କୁ ମାରଧର କରୁଛି। ତେଣୁ ଆମେ ଭୟଭୀତ ହୋଇଯାଇଥିଲୁ। ତେଣୁ ମଧ୍ୟ ସାହସ କରୁନଥିଲୁ ଭିତରୁ ଯାଇ ସଟର ଖୋଲି ତାଙ୍କୁ ବାହାର କରିବା, କାରଣ ଆମ ପାଖରେ କୌଣସି ଅସ୍ତ୍ର ନଥିଲା। ସେମାନେ ବନ୍ଧୁକ ଧରିଥିବେ, ଆମକୁ ମାରିଦେବେ। ତେଣୁ ଏ ଭୟ ମଧ୍ୟ ଆମ ଭିତରେ ସଞ୍ଚାର ହେଇଥିଲା। ତେଣୁ ଆମେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ଉପସ୍ଥିତିରେ ସଟର ଖୋଲା ହେଇଥିଲା। ଦେଖିଲୁ ଯେ କର୍ମଚାରୀ ଦୁଇ ଜଣ ଆହତ ହୋଇଛନ୍ତି, ତାଙ୍କୁ ମେଡ଼ିକାଲକୁ ପଠାଇଲୁ। ଆଉ ଦୁଇ ଜଣ ଗ୍ରାହକ ମଧ୍ୟ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କୁ ସେଟା ମଧ୍ୟ ଭୟଭୀତ ହୋଇ ବସିଥିଲେ। ତେଣୁ ସେମାନେ ଘଟଣାଟି ଏଇଭଳି ଥିଲା। ସେମାନେ କର୍ମଚାରୀଠୁ ଆମେ ଯାହା ବୁଝିଲୁ, ସେମାନେ ଦୁଇ ଜଣ ପ୍ରଥମେ ଗ୍ରାହକ ହେଇକି ଆସିଥିଲେ, ଗୋଟେ ଚେନ୍ ଦେଖିଥିଲେ। ଚେନ୍ଟିକୁ ଦେଖି ସାରିଲା ପରେ, ପସନ୍ଦ ହେଲା ପରେ କହିଥିଲେ ୱାସରୁମ୍ କେଉଁଠି ଅଛି। ୱାସରୁମ୍କୁ ଯିବା ପରେ ସେ ବୋଧେ ମୋବାଇଲରେ ଯେଉଁମାନେ ତଳେ ଥିଲେ ତାଙ୍କର ଆଉ ଯେଉଁ ଡକାୟତ ଦଳ, ତାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସେମାନେ ସିକ୍ୟୁରିଟି ଜଗିଥିଲେ, ଉପରେ ଜଣେ ଜଗିଥିଲା, ତାଙ୍କୁ ମାରଧର କରିଥିଲେ, ତା ବନ୍ଧୁକ ଭାଙ୍ଗି ଦେଇଥିଲେ, ତାକୁ ବାନ୍ଧି ଭିତରେ ପକାଇ ଦେଇ ତାକୁ ମଧ୍ୟ ସଟର ଭିତରେ ପୁରାଇଥିଲେ। ତାପରେ ସମସ୍ତଙ୍କୁ ଭୟଭୀତ କରି ସମସ୍ତ ମୁଣ୍ଡରେ ବନ୍ଧୁକ ଦେଇ ସମସ୍ତଙ୍କଠୁ ଜିନିଷ ଲୁଟି ନେଇଥିଲେ ଆଉ ମୋବାଇଲ ମଧ୍ୟ ସମସ୍ତ ନେଇଥିଲେ। ଆଉ ଯେଉଁ ଗ୍ରାହକ ଦୁଇ ଜଣ ଥିଲେ, ତାଙ୍କ ମୋବାଇଲ ମଧ୍ୟ ନେଇଥିଲେ। କିନ୍ତୁ ପରେ ଦେଖିବାକୁ ମିଳିଲା ମୋବାଇଲଟି ଗୋଟେ ଜାଗାରେ ଥୋଇ ଦେଇ ସେମାନେ ପଳେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି କମ୍ରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ କରିଛନ୍ତି। ଦିନ ଦ୍ୱିପହରେ ଡାକମଙ୍ଗଳା ଦଳା ଛକର ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତାରେ ଏ ଲୁଟ୍ କରିବା ନିଶ୍ଚିତ ବ୍ୟାସନ ପାଇଁ ଏକ ଚିନ୍ତାଜନକ ବିଷୟ। ପାଖରେ ଅଛି ଷ୍ଟେଟ୍ ବ୍ୟାଙ୍କ, ସମ୍ମୁଖରେ ପେଟ୍ରୋଲ ପମ୍ପ, ପାଖରେ ଦୁଇ ଦୁଇଟି ସୁନା ଦୋକାନ। ତେଣୁ ଏପରି ଲୁଟ୍ ହେବ ନିଶ୍ଚିତ ଭାବରେ ପୋଲିସ ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିସିଟିଭି ଫୁଟେଜକୁ ତଦନ୍ତ କରୁଛନ୍ତି, କର୍ମଚାରୀ ମଧ୍ୟ ପଚରାଉଚରା କରୁଛନ୍ତି। ଏଥିରେ ଆଜି ଆମେ ବ୍ୟାସନବାସୀ ନିଶ୍ଚିତ ଭାବରେ ଏହାକୁ ଆମକୁ ଦୁର୍ଭାଗ୍ୟଜନକ ଭାବେ ଘଟଣା ବୋଲି ଅଭିହିତ କରୁଛୁ।
କେତେ ଜଣ ଡକାୟତ ଆସିଥିଲେ?
ଆନୁମାନିକ ଡକାୟତ ଥିଲେ?
ଡକାୟତ ଛଅ ଜଣ ଆସିଥିଲେ।
କଣ ରହିଛି ପଦକ୍ଷେପ?
ଡକାୟତ ଛଅ ଜଣ ଆସିଥିଲେ ଦୁଇଟି ବାଇକ୍ରେ। ଆମେ ଯାହା ଦେଖିଲୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ସିସିଟିଭିରୁ, ଦୁଇ ଜଣ ଦୁଇଟି ବାଇକ୍ରେ 5ରୁ 6 ଜଣ ବସିକି ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ସୁନା ପୁରା ନେଇ ପଳେଇଛନ୍ତି।
ସମୟ କେତେବେଳେ?
ସମୟ ସେମାନେ ତାଙ୍କର ଲୁଟ୍ ଆରମ୍ଭ ହୋଇଥିଲା 1:30ରେ, ବନ୍ଦ ହୋଇଥିଲା 2ଟା 20ରେ। 45ରୁ 50 ମିନିଟ୍ ତାଙ୍କର ଏ ଯୋଜନା ଆଉ ଲୁଟ୍ର ଟାଇମ୍ ଥିଲା।
ସାର୍, ଏପର୍ଯ୍ୟନ୍ତ ପୋଲିସର କଣ କାର୍ଯ୍ୟକ୍ରମ ରହିଛି?
ପୋଲିସ ବର୍ତ୍ତମାନ ଏସ୍ପି ଘଟଣାସ୍ଥଳରେ ପହଞ୍ଚନ୍ତି, ଏସ୍ଡିପିଓ ପହଞ୍ଚନ୍ତି, ଯାଜପୁର ପୋଲିସ ପହଞ୍ଚି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି। ବର୍ତ୍ତମାନ ସେମାନେ ସିସିଟିଭି ଫୁଟେଜ ଅନୁଧ୍ୟାନ କରି
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।